ବିଜେପି ପ୍ରାର୍ଥୀଙ୍କୁ ମିଳିଲା ଅଧିକ ପୋଷ୍ଟାଲ ବ୍ୟାଲଟ ଭୋଟ। ଚଳିତ ସାଧାରଣ ନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କୁ ମିଳିଛି ଅଧିକ ପୋଷ୍ଟାଲ ଭୋଟ। ଢେଙ୍କାନାଳ ସଂସଦୀୟ କ୍ଷେତ୍ର ସହ ସମସ୍ତ ବିଧାନସଭା କ୍ଷେତ୍ରରେ ବିଜେପି ପ୍ରାର୍ଥୀ ଅଧିକ ପୋଷ୍ଟାଲ ଭୋଟ ପାଇଛନ୍ତି। ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ମୋଟ 8672 ଖଣ୍ଡ ପୋଷ୍ଟାଲ ଭୋଟ ମିଳିଥିବା ବେଳେ ସେଥିରୁ 1032 ଖଣ୍ଡ ଭୋଟ ନାକଚ ହୋଇଯାଇଥିଲା। ବାକି 7640 ଭୋଟରୁ ବିଜେପିର ରୁଦ୍ରନାରାୟଣ ପାଣିଙ୍କୁ 4814 ଖଣ୍ଡ, ବିଜେଡିର ଡକ୍ଟର ଅବିନାଶ ସାମଲଙ୍କୁ 2010, କଂଗ୍ରେସ ପ୍ରାର୍ଥୀ ସସ୍ମିତା ବେହେରାଙ୍କୁ 678 ଖଣ୍ଡ ଭୋଟ ମିଳିଥିଲା। ନୋଟାକୁ ଯାଇଛି 46, ବିଏସ୍ପିର ପ୍ରଫୁଲ୍ଲ କୁମାର ନାୟକଙ୍କୁ 45, ଏଏସ୍ୟୁଆଇର ମାନସୀ ସ୍ୱାଇଁଙ୍କୁ 8, ଉତ୍କଳ ସମାଜର ସ୍ୱପ୍ନରାଣୀ ଜେମ୍ସଙ୍କୁ 5 ଖଣ୍ଡ, ସ୍ୱାଧୀନ ପ୍ରାର୍ଥୀ କୈଳାସ ପ୍ରଧାନଙ୍କୁ 8 ଖଣ୍ଡ, ଜନାର୍ଦ୍ଦନ ନାୟକଙ୍କୁ 6 ଖଣ୍ଡ ଏମିତି ଭୋଟ ପଡ଼ିଥିଲା। ଢେଙ୍କାନାଳ ବିଧାନସଭା କ୍ଷେତ୍ରରେ ମୋଟ 1208 ପୋଷ୍ଟାଲ ଭୋଟ ମିଳିଥିଲା। 129ଟି ଭୋଟ ନାକଚ ହେବା ପରେ ବାକି 1079ଟି ବିଜେଡ଼ିର ସୁଧୀର କୁମାର ସାମଲଙ୍କୁ 350 ଭୋଟ ମିଳିଥିବା ବେଳେ ବିଜେପିର କୃଷ୍ଣଚନ୍ଦ୍ର ପାତ୍ର ପାଇଛନ୍ତି 660, କଂଗ୍ରେସ ପ୍ରାର୍ଥିନୀ ସୁସ୍ମିତା ସିଂଦେଓ 47, ଆମ୍ ପ୍ରାର୍ଥୀର ଭରତ କୁମାର ଦାସ 8ଟି ପୋଷ୍ଟାଲ ଭୋଟ ପାଇଛନ୍ତି। ସ୍ୱାଧୀନ ପ୍ରାର୍ଥୀ ମେଘନାଥ ନନ୍ଦ 2ଟି, ବିକାଶ ନାୟକ ଗୋଟିଏ ପୋଷ୍ଟାଲ ଭୋଟ ପାଇଛନ୍ତି। କାମାକ୍ଷାନଗର 1342 ପୋଷ୍ଟାଲ ଭୋଟ ମଧ୍ୟରୁ ବିଜେପି ପ୍ରାର୍ଥୀ ଶତ୍ରୁଘ୍ନ ଜେନାଙ୍କୁ 792, ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କୁ 471 ଖଣ୍ଡ, କଂଗ୍ରେସ ପ୍ରାର୍ଥୀ ବିପ୍ରବର ସାହୁଙ୍କୁ 66 ଖଣ୍ଡ ମିଳିଥିଲା। ହିନ୍ଦୋଳରେ ମୋଟ 978ରୁ ବିଜେପି ପ୍ରାର୍ଥୀ ସୀମାରାଣୀ ନାୟକଙ୍କୁ 600, ବିଜେଡି ପ୍ରାର୍ଥୀ ମହେଶ ସାହୁଙ୍କୁ 279, କଂଗ୍ରେସ ପ୍ରାର୍ଥୀ ଗୋବର୍ଦ୍ଧନ ଶେଖର ନାୟକଙ୍କୁ 73 ତ ଏମିତି ମିଳିଥିଲା। ସେହିପରି ପରଜଙ୍ଗ ବିଧାନସଭା କ୍ଷେତ୍ରରେ 919ରୁ 572 ପାଇଥିଲେ ବିଜେପିର ବିଭୂତି ଭୂଷଣ ପ୍ରଧାନ, ବିଜେଡ଼ିର ଡାକ୍ତର ନୃସିଂହ ଚରଣଙ୍କୁ ମିଳିଥିଲା 302। ତ ଏଥିରୁ ପ୍ରତିପାଦନ ହେଉଛି ସରକାରୀ କର୍ମଚାରୀ ନେଇଛନ୍ତି ସରକାର ବିରୋଧୀ ନିଷ୍ପତ୍ତି, କାହିଁକିନା ସେମାନଙ୍କ ମଧ୍ୟରେ ଅସନ୍ତୋଷ ଥିଲା। ନବୀନ ନିବାସ ପର୍ଯ୍ୟନ୍ତ ସେମାନେ ଅପହଞ୍ଚ ଥିଲେ, ଯାହା କରୁଥିଲେ ୱାନ୍ ଆଣ୍ଡ ଓନ୍ଲି ପାଣ୍ଡିଆନ, ଯାହାକି ସମଗ୍ର ସରକାରୀ କର୍ମଚାରୀଙ୍କୁ ଅସନ୍ତୋଷ ଆଡ଼କୁ ନେଇଯାଇଥିଲା। ଅସନ୍ତୋଷର ନିଆଁ ଜଳିଥିଲା। ଏପରିକି ସେକ୍ରେଟେରିଏଟ୍ର କର୍ମଚାରୀମାନେ ମଧ୍ୟ ଏଥରକ ଚାହୁଁଥିଲେ ପରିବର୍ତ୍ତନ। ଦେଖିବା ପରବର୍ତ୍ତୀ ଅପଡେଟ୍। ସବୁଠି ଗୋଟିଏ ଚର୍ଚ୍ଚା, ଓଡ଼ିଶାର ରାଜନୀତି ପାଣିପାଗକୁ ନେଇ ସରଗରମ ହୋଇ ଉଠୁଛି ଭୁବନେଶ୍ୱର, ଓଡ଼ିଶାର ରାଜଧାନୀ। ବିଜେପି ହାତକୁ ଯାଇଛି ଓଡ଼ିଶାର ଶାସନଭାର ଏବଂ ବିଜେଡି ହୋଇଛି ଲୋକସଭାରେ ଶୂନ। ଅର୍ଥାତ୍ ବିଜେଡି ଲୋକସଭାରେ ପ୍ରତିନିଧିତ୍ୱ କରିବା ପାଇଁ ଆଉ ସୁଯୋଗ ପାଇନାହିଁ। 21ଟିରୁ 20ଟି ପାଇଛି ବିଜେପି ଏବଂ ଗୋଟିଏ ରହିଛି କଂଗ୍ରେସ ଖାତାରେ, ଯାହାକି ସବୁଠାରୁ ବଡ଼ ବୟାନ କରୁଛି ଏଥରର ଚିତ୍ରକୁ। ଏଠି 147ଟିରୁ 78ରେ ବିଜେପି ୱିନ୍ କରିଥିବା ବେଳେ ହିମାଂଶୁ ଶେଖର ସାହୁ, ଯିଏକି ବିଜେପିରୁ ପ୍ରାର୍ଥୀ ହେବା ପାଇଁ ଆଶାୟୀ ଥିଲେ, କୌଣସି କାରଣରୁ ସେ ବାଦ ପଡ଼ିଥିଲେ ଏବଂ ସେ ସ୍ୱାଧୀନ ଲଢ଼ି ପୁଣି ଥରେ ବିଜେପିକୁ ଫେରିଛନ୍ତି, ୱିନ୍ କରିଛନ୍ତି, ଯାହାଫଳରେ 79 ହୋଇଛି ବିଜେପିର, ଯାହାକି ମ୍ୟାଜିକ୍ ଫିଗର ଠାରୁ 5 ଅଧିକ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହୁଛି ଏବଂ ୟା ପଛର କଥା ମଧ୍ୟ ରହିଛି। ଦେଖିଥିବେ ଜନ ଅସନ୍ତୋଷ, ସରକାରୀ କର୍ମଚାରୀଙ୍କ ଅସନ୍ତୋଷ, ଖାସ କରି ପ୍ରାଥମିକ ଶିକ୍ଷକଙ୍କ ଅସନ୍ତୋଷର କଥା। ଏବଂ ଏବେ ଏବେ ଖବର ଆସିଛି, ଶପଥ ନ ନେଉଣୁ ବିଏସ୍କେୱାଇ କାର୍ଡ଼କୁ ବନ୍ଦ କରିଲାଣି ବିଜେପି। ତ ନିଶ୍ଚିତ ଭାବେ ଗୋଟିଏ ପରେ ଗୋଟିଏ ଯୋଜନା ତାଙ୍କ ଅନୁସାରେ ଆଣିବେ ଏବଂ ପୁରୁଣା ସରକାରଙ୍କର ଯୋଜନାକୁ ବନ୍ଦ ହେବ, କାହିଁକିନା ଆୟୁଷ୍ମାନ ଯୋଜନା ବିଜେପିର ଇୟରମାର୍କ ଯୋଜନା ରହିଛି କେନ୍ଦ୍ର ସରକାରଙ୍କର, ଯାହାକି 8 ଲକ୍ଷ ପର୍ଯ୍ୟନ୍ତ ବାର୍ଷିକ ଇନକମ୍ ଥିଲେ ଆୟୁଷ୍ମାନ ଯୋଜନାରେ ପାଇପାରିବେ କାର୍ଡ଼, ଯେଉଁଥିରେ 90% ଲୋକ ଉପକୃତ ହେବେ। କେବଳ ବିପିଏଲ୍ କାର୍ଡ଼ଧାରୀମାନଙ୍କୁ ମିଳିଥିଲା ବିଏସ୍କେୱାଇ। ବିଭିନ୍ନ ମେଡ଼ିକାଲ ମଧ୍ୟ ଏବେ ସରକାର ବଦଳିବା ଦେଖି ଫେରାଇ ଦେଲେଣି ବିଏସ୍କେୱାଇକୁ। ଏହାରି ଭିତରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି ସାରା ଶିକ୍ଷକ ସମାଜ, ପ୍ରାଥମିକ ଶିକ୍ଷକ ସମାଜ ମଧ୍ୟରେ। ଆପଣମାନେ ଜାଣିଥିବେ, 2021 ମସିହାରେ ସରକାର କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କଲେ, ଯାହାକୁ ନେଇ ନ୍ୟାସନାଲ ଇନକ୍ରିମେଣ୍ଟ ମଧ୍ୟ ପ୍ରଦାନ କଲେ, କିନ୍ତୁ ସେଥିରେ ବଳି ପଡ଼ିଗଲେ ପ୍ରାଥମିକ ଶିକ୍ଷକ ବର୍ଗର ଜେଟି ଏବଂ ପ୍ରାଥମିକ ଶିକ୍ଷକ। ବିଭିନ୍ନ ସମୟରେ ପ୍ରାଥମିକ ଶିକ୍ଷକଙ୍କୁ ମିଳିଛି ପ୍ରତାରଣା। କେତେବେଳେ 2800 ଗ୍ରେଡ୍ ପେ ପାଇନାହାନ୍ତି ତ କେତେବେଳେ କ୍ୟାଟେଗୋରୀ 2ରେ ଆସି ମଧ୍ୟ 4200 ସାତ ସପନ ପାଲଟି ଯାଇଛି। ହେୟ ମନେ କରିବା ଏହି ଗୋଷ୍ଠୀକୁ ନିଶ୍ଚିତ ଭାବେ ମହଙ୍ଗା ପଡ଼ିଛି ଶାସକ ବିଜେଡ଼ିକୁ। ପୋଷ୍ଟାଲ ବ୍ୟାଲଟରେ ଜଣାଇ ଦେଇଛନ୍ତି ଅସନ୍ତୋଷ। ତ ନିଶ୍ଚିତ ଭାବେ ଆମେ ସେ ବିଷୟରେ ଦେଖିବା କ'ଣ ରହିଛି ସିନେରୀ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଏ ରହିଛି ବିଜେଡ଼ିର ମ୍ୟାନିଫେଷ୍ଟୋ, ଯାହାକି ଆପଣମାନଙ୍କୁ କହିସାରିଛି ବିଏସ୍କେୱାଇ ବନ୍ଦ କରିବା, ଆୟୁଷ୍ମାନ ଯୋଜନାକୁ ଲାଗୁ କରିବା ପାଇଁ ଗୋଟିଏ ଷ୍ଟେପ୍ ଅଲରେଡ଼ି ପ୍ରେସ୍ ମିଟ୍ ମାଧ୍ୟମରେ ବିଜେପି ସଭାପତି ମନମୋହନ ସାମଲ ଦେଇସାରିଛନ୍ତି ଏବଂ ସୂଚୀପତ୍ର ଜାରି କରିଥିଲେ ସେତେବେଳେ। ତ ଆପଣମାନେ ଦେଖିପାରିବେ, 21ଟି ସଂକଳ୍ପ ଥିଲା ମନମୋହନ ସାମଲଙ୍କର। ସମୀର ମହାନ୍ତି ଥିଲେ ସଂକଳ୍ପ ସମିତିର ପ୍ରମୁଖ ଏବଂ 21 ସଂକଳ୍ପ ଏମିତି ଥିଲା। ପ୍ରଥମେ ବିଜେଡ଼ି ସରକାରଙ୍କ ବ୍ୟାପକ ଦୁର୍ନୀତିକୁ ପ୍ରୋତ୍ସାହନ ମାନେ ପ୍ରଶମନ କରିବେ ଏବଂ ତାର ତଦନ୍ତ କରିବେ। ଏମିତି ବହୁତ ଗୁଡ଼ିଏ ତାଙ୍କର ମ୍ୟାନିଫେଷ୍ଟୋରେ ସ୍ଥାନ ପାଇଥିଲା। ଆପଣମାନଙ୍କ ପାଇଁ ସବୁଠାରୁ ବଡ଼ କଥା ଥିଲା କୃଷକ ନୀତି ଏବଂ ପଶୁପାଳନ, ମତ୍ସ୍ୟ ଚାଷ ସମେତ ଶିକ୍ଷା କ୍ଷେତ୍ର କଥା ଆଲୋଚନା କରିବା। 2018ରୁ 2023 ପର୍ଯ୍ୟନ୍ତ ମୋଦି ସରକାର ସମଗ୍ର ଶିକ୍ଷା କାର୍ଯ୍ୟକ୍ରମ ଅଧୀନରେ 7800 କୋଟି ଟଙ୍କା ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ଅଧୀନରେ 4.42 ଲକ୍ଷରୁ ଅଧିକ ଯୁବକ ଯୁବତୀଙ୍କୁ ପ୍ରମାଣପତ୍ର ଦେଇଛନ୍ତି। ଆଇଆଇଟି ଭୁବନେଶ୍ୱର ସ୍ଥାୟୀ କ୍ୟାମ୍ପସ 1660 କୋଟି ଟଙ୍କା ବ୍ୟୟରେ ନିର୍ମିତ କରିଛନ୍ତି। 401 କୋଟି ଟଙ୍କାର ନିର୍ମିତ ଆଇଆଇଏମ୍ ସମ୍ବଲପୁର ସ୍ଥାୟୀ କ୍ୟାମ୍ପସ 2024ରେ ଉଦ୍ଘାଟିତ ହୋଇଥିଲା। ତ ଏହାକୁ ବିଦ୍ୟାଳୟରେ ଶିକ୍ଷା ପ୍ରଦାନ କ୍ଷେତ୍ରରେ ଓଡ଼ିଶା 2020-21ରେ ଦଶମ ସ୍ଥାନରୁ 24 ସ୍ଥାନକୁ ଖସି ଆସିଥିଲା। ବିଜେଡ଼ି ସରକାରଙ୍କ ଅଧୀନରେ ରାଜ୍ୟରେ ଏଆଇସିଟିର ଅନୁମୋଦନ ବିନା ସରକାରୀ ସ୍ୱୟଂଶାସିତ ଡିଗ୍ରୀ କଲେଜଗୁଡ଼ିକରେ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ଜୁଲାଇ 2030-23 ପର୍ଯ୍ୟନ୍ତ ରାଜ୍ୟ ସରକାର ଅନେକ ବିଶ୍ୱବିଦ୍ୟାଳୟରେ 50%ରୁ ଅଧ୍ୟାପକ ପଦବୀ ଖାଲି ପଡ଼ିଛି। ତ ସଂକଳ୍ପ ଥିଲା ସରକାର ଆସିବାର ଶିକ୍ଷା 3 ମାସ ଭିତରେ ଶିକ୍ଷାନୀତି 2020 2020 ଭିତରେ ଓଡ଼ିଶା ପାଇଁ ଏକ ପୂର୍ଣ୍ଣାଙ୍ଗ ଶିକ୍ଷାନୀତି ପ୍ରଣୟନ କରିବୁ ଏବଂ ସାମଗ୍ରିକ ଶିକ୍ଷାର ସଂସ୍କାର ଦିଗରେ ତ୍ୱରିତ ପ୍ରଗତି ନିଶ୍ଚିତ କରିବୁ। 3 ମାସ ଭିତରେ ସମାଧାନ କରିବୁ ବୋଲି କହିଛନ୍ତି। ଆଇନ, ଡାକ୍ତରୀ, ଇଞ୍ଜିନିୟର ପାଠକୁ ଓଡ଼ିଆ ଭାଷାରେ ଦେବେ। କମ୍ପ୍ୟୁଟର ପଦ୍ଧତିରେ ଶିକ୍ଷାଦାନ ପାଇଁ ଡିଜିଟାଲ ଏଜୁକେସନ୍ ଏମ୍ପାୱାରମେଣ୍ଟ ପ୍ରୋଗ୍ରାମ ପ୍ରଚଳନ କରିବେ। ପ୍ରତ୍ୟେକ ସରକାରୀ ବିଦ୍ୟାଳୟରେ state of art computer laboratory ସ୍ଥାପନ କରିବେ। ପ୍ରଯୁକ୍ତି ବିଦ୍ୟାକୁ ଉନ୍ନତମାନର କରିବା ପାଇଁ ବିଭିନ୍ନ ଉଦ୍ୟୋଗର ସହଯୋଗରେ ବିଜ୍ଞାନ, ବୈଷୟିକ ଶିକ୍ଷା, ଇଞ୍ଜିନିୟରିଂ, ଗଣିତ ଶିକ୍ଷା ଗୁରୁତ୍ୱ ଦିଆଯିବ। ଷଷ୍ଠ ଶ୍ରେଣୀଠାରୁ ନୂତନ ଜାତୀୟ ଶିକ୍ଷାନୀତି ଅନୁସାରେ ଓଡ଼ିଆ ବିଦ୍ୟାଳୟମାନଙ୍କରେ କୋଡ଼ିଂ କ୍ଲାସ୍ କରାଯିବ। ସରକାର ନବମରୁ ଦ୍ୱାଦଶରେ ପଢ଼ୁଥିବା ପିଲାଙ୍କୁ ମାଗଣା ଲ୍ୟାପଟପ୍, ଟ୍ୟାବଲେଟ୍ ପ୍ରଦାନ କରିବେ। ନବମ ଶ୍ରେଣୀରୁ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ କ୍ୟାରିୟର କାଉନସେଲିଂ ବାଧ୍ୟତାମୂଳକ କରାଯିବ। ସେହି କ୍ରମରେ ପ୍ରତି ବିଦ୍ୟାଳୟରେ କାଉନସେଲିଂ ସେଣ୍ଟର ପ୍ରତିଷ୍ଠା ହେବ। ପ୍ରବେଶିକା ଯୋଜନା ମାଧ୍ୟମରେ 2030 ସୁଦ୍ଧା ପ୍ରାକ୍ ପ୍ରାଥମିକ, ପ୍ରାଥମିକ ସ୍ତରରେ ସମସ୍ତ ଶିଶୁମାନଙ୍କୁ ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଗଣନା ଦେଶର ଲକ୍ଷ୍ୟ, ଆମର ଲକ୍ଷ୍ୟ ହେବ। ଏହି ଲକ୍ଷ୍ୟ ଅନୁସାରେ ଆମ ସରକାର ରାଜ୍ୟର ସମସ୍ତ 74,157 ଅଙ୍ଗନବାଡ଼ି କେନ୍ଦ୍ରକୁ ସକ୍ଷମ ଅଙ୍ଗନବାଡ଼ି କେନ୍ଦ୍ରରେ ପରିଣତ କରିବେ ଏବଂ ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ଉଚ୍ଚ ତାଲିମ ଦ୍ୱାରା ଏକାଡେମୀ ରିସୋର୍ସ ପର୍ସନ୍ ଭାବରେ ସକ୍ଷମ କରାଯିବ। ବିଦ୍ୟାଳୟରେ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ପଠନ ଶିକ୍ଷା ପଦ୍ଧତିରେ ମାନ ବଢ଼ାଇବା ପାଇଁ ପ୍ରଶିକ୍ଷଣ ବ୍ୟବସ୍ଥା କରାଯିବ। ଏହି ଲକ୍ଷ୍ୟରେ ଶିକ୍ଷାମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସ୍କୁଲ ଶିକ୍ଷକମାନଙ୍କ ପାଇଁ ଏକ ଶିକ୍ଷା କ୍ଷମତା ଉନ୍ନତିକରଣ ଆୟୋଗର ନିର୍ମାଣ କରାଯିବ। ଶିକ୍ଷକମାନଙ୍କର ଚାକିରି, ନିଯୁକ୍ତିପତ୍ର, ନିଯୁକ୍ତିକରଣ, ବଦଳି ଓ ଅନ୍ୟାନ୍ୟ ବିଷୟଗୁଡ଼ିକୁ ସମ୍ପୂର୍ଣ୍ଣ ଖସଡ଼ା ତିଆରି କରାଯିବ। ଡିଜିଟାଲ ବ୍ୟବସ୍ଥା ଦ୍ୱାରା ସମସ୍ତ ଶିକ୍ଷକମାନଙ୍କର ପ୍ରଶିକ୍ଷଣ, ବ୍ୟକ୍ତିବିଶେଷଙ୍କ ଦାୟିତ୍ୱ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉତ୍ତରଦାୟିତ୍ୱ, ନିୟମିତ ପରୀକ୍ଷାର ବ୍ୟବସ୍ଥା ଇତ୍ୟାଦି ନିୟନ୍ତ୍ରଣ କରାଯିବ। ସବୁଠାରୁ ବଡ଼ କଥା କରାଯାଇଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କୌଶଳ ଅବଲମ୍ବନ କରି ଏଆଇ ଶିକ୍ଷକ ବିଦ୍ୟା ମାଧ୍ୟମରେ ସ୍କୁଲ ଶିକ୍ଷାରେ ଏକ ବ୍ୟାପକ ବିପ୍ଳବ ପରିବର୍ତ୍ତନ ଆଣିବା ଆମର ଲକ୍ଷ୍ୟ। ସମାନ କାର୍ଯ୍ୟ ପାଇଁ ସମାନ ଦରମା ନୀତି ମାଧ୍ୟମରେ ସ୍କୁଲରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଏକ ସମାନ ବେତନ ପ୍ରଣାଳୀ ବ୍ୟବସ୍ଥା ପ୍ରବର୍ତ୍ତନ କରିବୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ସମାନ କାର୍ଯ୍ୟକୁ ସମାନ ଦରମା ଦୋହରାଇଛନ୍ତି ବିଜେପି ସରକାର। ସରକାରକୁ ଆସିଲେ 6 ମାସ ମଧ୍ୟରେ ପୂର୍ବ ସରକାରଙ୍କ ସମୟରେ ବନ୍ଦ କରାଯାଇଥିବା ସମସ୍ତ 8000 ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ପୁଣି ଖୋଲିବାର ନିଷ୍ପତ୍ତି ନିଆଯିବ। ତାପରେ ରହିଛି, ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ରାଉରକେଲା ସହ ରାଜ୍ୟର ସମସ୍ତ ସରକାରୀ ଇଞ୍ଜିନିୟରିଂ କଲେଜକୁ ଆଇଆଇଟି ସ୍ତରକୁ ଉନ୍ନତି କରାଯିବାର ବ୍ୟବସ୍ଥା କରାଯିବ। ରାଜ୍ୟରେ ଥିବା ସମସ୍ତ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟକୁ ଅତ୍ୟାଧୁନିକ କରାଯିବା ସହିତ ଉଦ୍ୟୋଗ ସହ ଯୋଡ଼ାଯିବ ଓ ଛାତ୍ରଛାତ୍ରୀମାନଙ୍କର ଉନ୍ନତ କୌଶଳ ବିକାଶ କରାଯିବ। ଆମ ସରକାର ପ୍ରତି ବ୍ଲକରେ, ପ୍ରତି ସହରାଞ୍ଚଳରେ ଦୁଇଟି ଲେଖାଏଁ ସ୍କୁଲ ହିସାବରେ 800 ସ୍କୁଲକୁ ପିଏମ୍ ଶ୍ରୀ ବିଦ୍ୟାଳୟରେ ପରିଣତ କରିବେ। ସାନିଟାରୀ ନାପକିନ୍ ଭେଣ୍ଡିଂ ମେସିନ୍ ଲଗାଯିବ, ଯାହାକି 1 ଟଙ୍କାରେ କନ୍ୟା ସନ୍ତାନମାନଙ୍କୁ ସାନିଟାରୀ ପ୍ରଦାନ କରାଯିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଯୁବ କ୍ରୀଡ଼ା ମଧ୍ୟ ରହିଛି ଏବଂ ଓଡ଼ିଶାରେ ବିଜେପି ସରକାର ଏହି ନାରା ଦେଇ ଆସିଛନ୍ତି କ୍ଷମତା କେନ୍ଦ୍ରକୁ। ତ ନିଶ୍ଚିତ ଭାବେ ଏହାକୁ ପୂରଣ କରିବେ ବୋଲି ମଧ୍ୟ କାଲି ସୂଚନା ଦେଇଛନ୍ତି ଛାମୁଆ ନେତାମାନେ। ବିଜୟ ପରେ ମୋଦି ସରକାରଙ୍କ ସଫଳତା ବିଷୟରେ ଗାନ କରିଛନ୍ତି ଏବଂ ବିଜେଡ଼ି ସରକାରଙ୍କ ଅପାରଗତା ବିଷୟରେ ମଧ୍ୟ ସୂଚନା ଦେଇଛନ୍ତି ମ୍ୟାନିଫେଷ୍ଟୋରେ। ସଂକଳ୍ପରେ ଥିଲା, ମେକ୍ ଇନ୍ ଓଡ଼ିଶା ଯୋଜନା ନୂଆ ଭାବେ ଆସିବ। ନିରପେକ୍ଷ ଭାବରେ 1.5 ଲକ୍ଷ ଖାଲିଥିବା ସରକାରୀ ଚାକିରିରେ ସ୍ୱଚ୍ଛତାର ସହ ନିଯୁକ୍ତି ପ୍ରଦାନ। ସରକାର ଗଠନର ପ୍ରଥମ 2 ବର୍ଷରେ 65,000 ପଦବୀ ପୂରଣ ଏବଂ ଅର୍ଥନୈତିକ ପଛୁଆ ଶ୍ରେଣୀ EWS ମାନଙ୍କୁ, OBC ମାନଙ୍କୁ ଉପଯୁକ୍ତ ଅନୁପାତରେ ନିଯୁକ୍ତି ପ୍ରଦାନ। ଘରୋଇ ଉଦ୍ୟୋଗରେ 75% ସମସ୍ତ ଅଣକୁଶଳୀ, ଅର୍ଦ୍ଧକୁଶଳୀ ପଦବୀରେ ସ୍ଥାନୀୟ ଓଡ଼ିଆ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବାକୁ ପ୍ରୋତ୍ସାହନ ରାଶି। ପୂର୍ବତନ ସୈନିକ କୋଟାରେ ଅଧୀନରେ ଥିବା ସମସ୍ତ ରାଜ୍ୟ ସରକାରଙ୍କ ପଦବୀକୁ ପ୍ରାଥମିକତା ଭିତ୍ତିରେ ପୂରଣ। ଅନୁସୂଚିତ ଜାତି ଓ ଜନଜାତିର ଯୁବକ ଯୁବତୀମାନଙ୍କୁ ଉଦ୍ୟୋଗ ପଦକ୍ଷେପକୁ ଆର୍ଥିକ ସହାୟତା 2000 କୋଟି ଟଙ୍କା ପ୍ରଦାନ କରାଯିବ। ଆମେ ଓଡ଼ିଶା ଶିକ୍ଷା ଆପ୍ରେଣ୍ଟିସ୍ ଯୋଜନା, ଓଡ଼ିଶା ୟୁଥ୍ ଆପ୍ରେଣ୍ଟିସିପ୍ ସ୍କିମ୍ ଆରମ୍ଭ କରି ନବିଶମାନଙ୍କୁ ପ୍ରତି ମାସ 2000 ଟଙ୍କା ପ୍ରଦାନ କରିବେ। ଏଥିସକାଶେ ସମସ୍ତ ଉଦ୍ୟୋଗୀମାନଙ୍କୁ ସହ MOU କରାଯାଇ 25% ଷ୍ଟାଇପେଣ୍ଡ ସହଯୋଗ ପ୍ରଦାନ କରିବେ। ଆମେ କ୍ଷମତାକୁ ଆସିବାର 100 ଦିନ ଭିତରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କାର୍ଯ୍ୟକାରୀ କରିବୁ। ତାହା ଅଲରେଡ଼ି ପ୍ରେସ୍ରେ ଦେଖିପାରୁଥିବେ ଆପଣମାନେ, ବନ୍ଦ ହେଇସାରିଲାଣି BSKY। ଆମେ ମିଶନ ସ୍ୱାସ୍ଥ୍ୟ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଏକ ନର୍ସିଂ କଲେଜ ତିଆରି କରିବୁ। ମେଡ଼ିକାଲ କଲେଜ, ଏକ ସୁପର ସ୍ପେଶାଲିଟି ହସ୍ପିଟାଲ ପ୍ରତିଷ୍ଠା ହେବ। ବର୍ତ୍ତମାନ ସମୟରେ ଥିବା ପ୍ରତ୍ୟେକଟି 6688ଟି ଉପକେନ୍ଦ୍ର, 1226ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆରୋଗ୍ୟ ମନ୍ଦିର କରାଯିବ। ଲୋକଙ୍କୁ ସୁଲଭ ମୂଲ୍ୟରେ ଔଷଧ ଯୋଗାଇବା ପାଇଁ ସମସ୍ତ ଆରୋଗ୍ୟ ମନ୍ଦିରରେ ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ର ଖୋଲାଯିବ। ଆମେ ମାତୃତ୍ୱ ସୁରକ୍ଷା ଯୋଜନାର ଶୁଭାରମ୍ଭ କରିବୁ। ଏହା ଅଧୀନରେ ପ୍ରତ୍ୟେକ ଗର୍ଭବତୀ ମହିଳାଙ୍କୁ 21,000 ଟଙ୍କା ସହାୟତା ପ୍ରଦାନ କରି ପ୍ରତ୍ୟେକଙ୍କୁ ଛଅଟି ପୁଷ୍ଟିକର କିଟ୍ ଏବଂ ଗୋଟିଏ କିସ୍ତିର ସହାୟତା ପ୍ରଦାନ କରାଯିବ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ 2027 ଭିତରେ ଆଧୁନିକରଣ କରାଯିବ। ସେଠାରେ ଦୁଇ ଶଯ୍ୟା ବିଶିଷ୍ଟ ଡାୟାଲିସିସ୍ ୟୁନିଟ୍, ଚାରି ଶଯ୍ୟା ବିଶିଷ୍ଟ ICU, ଗୋଟିଏ ଅପରେସନ୍ ଥିଏଟର ସ୍ଥାପନ କରାଯିବ। ସମଗ୍ର ରାଜ୍ୟର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର 36,000 ଶଯ୍ୟା ସ୍ଥାପନ କରି ଆମେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବୁ। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଭ୍ରାମ୍ୟମାଣ ଡାକ୍ତରଖାନା ପାଖରୁ ଆରମ୍ଭ କରି ନେତ୍ରାଳୟ, 3000 ନୂଆ ଡାକ୍ତର ପଦବୀ, ଦ୍ୱିତୀୟ ଏମ୍ସ, ସ୍ୱତନ୍ତ୍ର କ୍ୟାନ୍ସର ହସ୍ପିଟାଲ, 500 କୋଟି ଟଙ୍କାର ମୁଖ୍ୟମନ୍ତ୍ରୀ ଆରୋଗ୍ୟ ନିଧି କର୍ପସ୍ ପାଣ୍ଠି ତିଆରି କରିବେ। ଆମର ସଂକଳ୍ପ ରହିଛି, ଆମେ ପ୍ରତ୍ୟେକ ଅଙ୍ଗନବାଡ଼ି କର୍ମୀଙ୍କ ମାସିକ ଦରମା 12,000 ଟଙ୍କାକୁ ଓ ଅଙ୍ଗନବାଡ଼ି ସହାୟକଙ୍କ ମାସିକ ଦରମା 8,000 ଟଙ୍କାକୁ ବୃଦ୍ଧି କରିବୁ।
ସୁଭଦ୍ରା ଯୋଜନା ଆରମ୍ଭ କରିବ, ଯେଉଁଥିରେ ପ୍ରତ୍ୟେକ ମହିଳା 50,000 ଟଙ୍କାର ନଗଦ ଭାଉଚର ପାଇବେ। 2 ବର୍ଷ ମଧ୍ୟରେ ଯାହାକୁ ଖର୍ଚ୍ଚ କରାଯାଇପାରିବ। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ମୋ ମେଧାବୀ ଝିଅ ଯୋଜନାରେ 2 ଲକ୍ଷ ଟଙ୍କା, ଯାହାକି ସେ 21 ବର୍ଷ ହେଲା ପରେ ପାଇପାରିବ। 2027 ସୁଦ୍ଧା ଓଡ଼ିଶା 25 ଲକ୍ଷ ଲକ୍ଷପତି ଦିଦି ତିଆରି କରିବେ। 500 ସ୍ୱୟଂ ସହାୟକ ଗୋଷ୍ଠୀର ଶିଳ୍ପ କ୍ଲଷ୍ଟର ତିଆରି ହେବ। ତ ନିଶ୍ଚିତ ଭାବେ ଆମ ସରକାର ମାସିକ ଋତୁସ୍ରାବ ଯୋଜନାରେ ଅନ୍ତର୍ଗତ ସବୁ ସରକାରୀ ମହିଳା କର୍ମଚାରୀଙ୍କୁ ମାସରେ ଗୋଟିଏ ଦିନ ଛୁଟି ପ୍ରଦାନ କରିବେ। ସବୁଠାରୁ ବଡ଼ କଥା ରହିଛି, ଆମେ ମହିଳା ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହନ କରିବୁ। ପ୍ରତ୍ୟେକ ଜିଲ୍ଲାରେ ରେବତୀ ସଦନ ନାମକ କର୍ମଜୀବୀ ମହିଳା ଛାତ୍ରାବାସ ନିର୍ମାଣ କରିବୁ। ମହିଳାମାନଙ୍କ ତୁରନ୍ତ ସହାୟତା ପାଇଁ ସରଳ ନାମକ 999 ଲାଇନରେ ନମ୍ବର ତିଆରି କରିବୁ। ମାନବ ତସ୍କରୀର ଶିକାର ହୋଇଥିବା ନିରୀହ ମହିଳାଙ୍କୁ ସମସ୍ତ ସରକାର ବିମୁକ୍ତ କେନ୍ଦ୍ର ପ୍ରତିଷ୍ଠା କରିବେ। ତ ନିଶ୍ଚିତ ଭାବେ ଦେଖାଯାଉ କ'ଣ ପାଳନ କରୁଛନ୍ତି ସରକାର। ଏପଟେ ଛାତ୍ରମାନଙ୍କୁ ମାଧବ ସିଂ ହାତ ଖର୍ଚ୍ଚ, ଜନଜାତି ଛାତ୍ରମାନଙ୍କୁ 5000 ଟଙ୍କା ଲେଖାଏଁ ଦେବେ ବୋଲି କହିଛନ୍ତି। କେନ୍ଦୁପତ୍ର ତୋଳାଳିମାନଙ୍କୁ ମଧ୍ୟ ରହିଛି। ତ ନିଶ୍ଚିତ ଭାବେ ନୂଆ ଆଶା ସହ ଆସିବ ନୂଆ ସରକାର। ଦେଖିବା ପରବର୍ତ୍ତୀ ଅପଡ଼େଟ୍।